ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପ୍ରଶ୍ନ ଗୋଟିଏ। ତ ତା ପୂର୍ବରୁ ଦୟାକରି ଟିକେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଯିବା, ପ୍ରଶ୍ନଟି କ'ଣ ଦେଲା? ବାଳକ ଓ ବାଳିକା ମିଶି କେତେ ଜଣ ଅଛନ୍ତି? 19 ଜଣ। ଠିକ୍, ବାଳକ ଓ ବାଳିକା ମିଶି ଅଛନ୍ତି କେତେ ଜଣ? 19 ଜଣ। କିନ୍ତୁ 71ଟି କ'ଣ କରିଛନ୍ତି? ଚମ୍ପା ଫୁଲ ତୋଳିଛନ୍ତି। ଯଦି ପ୍ରତି ବାଳକ 3ଟି ଓ ପ୍ରତି ବାଳିକା 5ଟି କରି ଫୁଲ ତୋଳିଥିଲେ, ତାହେଲେ ସେ ପିଲା ସଂଖ୍ୟା କେତେ ଏବଂ ଝିଅ ସଂଖ୍ୟା କେତେ ଆମେ ବାହାର କରିବା। ବାଳକ ସଂଖ୍ୟା କେତେ ଏବଂ ବାଳିକା ସଂଖ୍ୟା କେତେ ବାହାର କରିବା। ତ ଆମେ ଏଇଭଳିଆ ପ୍ରଶ୍ନକୁ କେମିତି ଅତି ସହଜରେ ସମାଧାନ କରିବା ଦେଖୁ। ପ୍ରଥମେ କ'ଣ ହେଉଛି? ମନେକର ପ୍ରତ୍ୟେକ ପିଲା, ଠିକ୍, କେତେ ଜଣ ପିଲା ଅଛନ୍ତି? ମିଶିକିରି 19 ଜଣ ଅଛନ୍ତି। ଯଦି ପ୍ରତ୍ୟେକ ପିଲା 3ଟି କରି ଫୁଲ ତୋଲିବେ, ସମସ୍ତଙ୍କୁ 3ଟି ଫୁଲ କରି ଯଦି ନେଇଯିବା, ତାହେଲେ କେତୋଟି ଫୁଲ ତୋଲିବେ? ମନେକର ପ୍ରତ୍ୟେକ ପିଲା ଲେଖିନେଉ, ମନେକର ପ୍ରତ୍ୟେକ ପିଲା କ'ଣ କରିବେ? 3ଟି ଫୁଲ, 3ଟି କରି ଫୁଲ ତୋଲିବେ। ଯଦି 3ଟି ଫୁଲ ତୋଲିବେ, ଠିକ୍, 3ଟି ଫୁଲ ତୋଲିବେ, ତାହେଲେ ଆମର କେତେ ଜଣ ପିଲା ଅଛନ୍ତି? 19 ଜଣ ପିଲା ଅଛନ୍ତି। ତ 19 ଜଣ ପିଲା କେତେ ଫୁଲ ତୋଲିବେ? ହେଲା, 19 ଜଣ ପିଲା କେତେ ଫୁଲ ତୋଳିବେ? 19 ଗୁଣନ 3 କରିଦେବ। ତ 9 ତିରି 27, 7 5 3 କେ 3 2 5, 57ଟି ଫୁଲ ତୋଲିବେ। କେତୋଟି? 57ଟି ଫୁଲ ତୋଲିବେ। ଠିକ୍। ତ 19 ଜଣ ପିଲା ଯଦି ଜଣକ ତିନି ତିନିଟି ଫୁଲ ତୋଲୁଛନ୍ତି, ତାହେଲେ 19 ଜଣ ପିଲା କେତୋଟି ଫୁଲ ତୋଲିଲେ? 57ଟି ଫୁଲ ତୋଲିଲେ। ତ କିନ୍ତୁ ପ୍ରଶ୍ନରେ ଦେଇଛି କେତୋଟି ଫୁଲ ତୋଲିଛନ୍ତି? 71ଟି ଫୁଲ ତୋଲିଛନ୍ତି। କିନ୍ତୁ ତୋଲିଛନ୍ତି କେତୋଟି? 71ଟି। ତ ଏଠି ତୋଲୁଛନ୍ତି କେତୋଟି? 57ଟି। ତ ଅଧିକ କେତେ ତୋଲିଲେ? ଅଧିକ ହେଉଛି କେତେ? ଅଧିକ କେତେ ହେଇଛି? 71ରୁ ଆମେ କ'ଣ କରିବା? 57 ବିଯୋଗ କରିଦେବା। ଠିକ୍, 71ରୁ 57 ବିଯୋଗ କରିଦେଲା, 11ରୁ 7 ଗଲା 4 ହେଲା, ଆଉ ଇଏ 6ରୁ 5 ଗଲା 1 ହେଲା। ତ 14ଟି ଫୁଲ ଅଧିକ ତୋଲିଛନ୍ତି। ଯେହେତୁ 71ଟି ଫୁଲ ତୋଲିଛନ୍ତି, ତ 3ଟି କରି ଯଦି ତୋଲିଲେ, ତାହେଲେ 14ଟି କ'ଣ ହେଲା? ଅଧିକ ହେଲା। 14ଟି ଅଧିକ ହେଲା। କାହିଁକି ଅଧିକ ହେଲା ଦେଖିନୁ। କାରଣ ବାଳକ ବାଳିକା ମାନେ କ'ଣ କରୁଛନ୍ତି? କେତୋଟି ଫୁଲ ଅଧିକ ତୋଲୁଛି? ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ କେତୋଟି ଫୁଲ ଅଧିକ ତୋଲୁଛି? 2ଟି ଫୁଲ ଅଧିକ ତୋଲୁଛି। ତ ଲେଖିନୁ, ଏକ ବାଳିକା, ଠିକ, ଏକ ବାଳକ ଠାରୁ କେତୋଟି ଫୁଲ ଅଧିକ ତୋଲୁଛି ଦେଖିନେବା। 5ରୁ ଆମେ 3 ବିଯୋଗ କରିବା, 2ଟି ଅଧିକ ଫୁଲ ତୋଲୁଛି। 2ଟି ଅଧିକ ଫୁଲ ତୋଲୁଛନ୍ତି। ହେଲା, ଏକ ବାଳିକା ଏକ ବାଳକ ଠାରୁ 2ଟି ଅଧିକ ଫୁଲ ତୋଲୁଛନ୍ତି। ଠିକ। ତ ଆମର ଏକ ବାଳିକା କେତୋଟି ଅଧିକ ହେଲା? 2ଟି ଅଧିକ ହେଲା। ଏକ ବାଳିକା ଯଦି 2ଟି ଅଧିକ ହେଲା ତୋଲୁଛି, ଅର୍ଥାତ୍ 2ଟି ଅଧିକ ଫୁଲକୁ କେତୋଟି ବାଳିକା ହେଲେ? ଏକ ଜଣ ବାଳିକା। 2ଟି ଅଧିକକୁ ଆମର ହେଲା କେତେ ଜଣ ବାଳିକା? ଏକ ଜଣ ବାଳିକା, ଏକ ଜଣ ବାଳିକା। ଠିକ। ତ ଅଧିକ କେତୋଟି ଫୁଲ ହେଇଛି? 14ଟି ହେଲା। 14ଟି ଫୁଲ ହେଉଛି। ତ 14ଟି ଅଧିକକୁ କେତେ ବାଳିକା ହେବେ? 14 ହରଣ 2 କରିଦେବା। 14 ହରଣ 2, 7 ବାଳିକା ହେଲେ। ଠିକ, 7 ଆମର ବାଳିକା ହେଲେ। ଯଦି 7 ବାଳିକା ହେଲେ, ତାହେଲେ ବାଳକ କେତେ ହେଇଯିବେ? ବାଳକ ସଂଖ୍ୟା ବାହାର କରିଦେବା। ତ ବାଳକ ହେଇଯିବେ, 19ରୁ ଆମେ କ'ଣ କରିବା? 7 ବିଯୋଗ କରିଦେଉ। 19ରୁ 7 ବିଯୋଗ କରିଦେଲା, 9ରୁ 7 ଗଲା 2, 1, 12 ଜଣ ହେଲେ କ'ଣ ବାଳକ।
ଠିକ, 12 ଜଣ ବାଳକ ହେଲେ ଆଉ 7 ଜଣ କ'ଣ ହେଇଯିବେ? ବାଳିକା ହେଇଯିବେ। ତ ଏଠି ପ୍ରଶ୍ନ ଦେଲା, 2 ନମ୍ବର ପ୍ରଶ୍ନ ଦେଲା, କେତେକ ପିଲାଙ୍କୁ ମୁଁ ମିଠେଇ ବାଣ୍ଟିବାକୁ ଇଚ୍ଛା କଲି। ଯଦି ମୁଁ ପ୍ରତି ପିଲାଙ୍କୁ 4ଟି କରି ମିଠେଇ ଦିଏ, ତାହେଲେ ମୋ ପାଖରେ କ'ଣ ହେଉଛି? 3ଟି ମିଠେଇ ବଳି ପଡ଼ିଲା। ଅର୍ଥାତ୍ ଚାରି ଚାରିଟା ଯଦି ମିଠେଇ ଦେବି, ତାହେଲେ 3ଟି ମିଠେଇ କ'ଣ ହେଉଛି? ଅଧିକା ହେଇଗଲା। ଯଦି ପ୍ରତି ପିଲାଙ୍କୁ 5ଟି କରି ମିଠେଇ ଦିଆଯାଏ, ତାହେଲେ 2ଟି ମିଠେଇ କ'ଣ ହେଲା? ନିଅଣ୍ଟ ହେଇଗଲା। ଅର୍ଥାତ୍ 2ଟି ମିଠେଇ କ'ଣ ହେଇଗଲା? କମ୍ ହେଇଗଲା। ତାହେଲେ ପିଲା ସଂଖ୍ୟା କେତେ ଓ ମୋ ପାଖରେ ଥିବା ମିଠେଇ ସଂଖ୍ୟା କେତେ? ଠିକ୍, ତ ଆମେ ପ୍ରଥମେ ଦେଖିବା, ଯଦି ପ୍ରତି ପିଲାଙ୍କୁ 4ଟି କରି ମିଠାଇ ଦିଆଯାଏ, ତାହେଲେ ବଲୁଛି କେତୋଟି? 3ଟି ବଲିବ। ତ ଲେଖିନେଉ 4ଟି ପ୍ରତି ପିଲା। ତ ଏଠି କହିଲା ପ୍ରତି ପିଲାକୁ 4ଟି, ତ 4ଟି କରି ମିଠାଇ ଦେଲେ, 4ଟି ମିଠେଇ ଦେଲେ କ'ଣ ହେଉଛି? 3ଟି ମିଠେଇ ବଲିଲା। 3ଟି କ'ଣ ହେଲା? ବଲିଲା। 3ଟି ବଲିବ। ପ୍ରଶ୍ନରେ କହୁଛି 3ଟି ବଲିବ। ତାପରେ ଦେଲା ଆମର, ଯଦି 5ଟି କରି ମିଠେଇ ଦିଆଯାଏ, ତାହେଲେ କ'ଣ ହେଇଯିବ? 2ଟି ନିଅଣ୍ଟ ହେବ। ତ 5ଟି ମିଠେଇ ଦେଲେ, ପ୍ରତି ପିଲାଙ୍କୁ 5ଟି ମିଠେଇ ଦେଲେ କ'ଣ ହେଲା? 2ଟି ନିଅଣ୍ଟ ହେଲା। ଠିକ୍, 2ଟି କ'ଣ ହେଇଯିବ? ନିଅଣ୍ଟ ହେଇଗଲା। ତ ଏଇଠି କହୁଛି ଯେଉଁ 3ଟି ବଲିଲା, ସେଥିରେ ଆଉ କେତୋଟି ମିଶିଲେ 5ଟି ହେଇଯିବ? ଆଉ 2ଟି ଆବଶ୍ୟକ ଅଛି। ଠିକ୍, 5ଟି କରିବା ପାଇଁ ଆଉ କେତୋଟି ଆବଶ୍ୟକ? 2ଟି ଆବଶ୍ୟକ। ତ 3 ଯୋଗ 2 କରିଦେବା। 3ଟି ମିଠାଇ ଯୋଗ 2ଟି ମିଠାଇ ସମାନ ଆମର ହେଲା 5ଟି ଆବଶ୍ୟକ। ଠିକ୍, ତ କାହିଁକି ହେଲା ଦେଖ। ପ୍ରଥମେ ଆମର ଦିଆଗଲା କେତୋଟି? 4ଟି ମିଠାଇ। ପରେ ଦିଆଗଲା ଆମର କେତୋଟି ମିଠାଇ? 5ଟି ମିଠାଇ। 5ଟି ମିଠାଇ ଦିଆଗଲା ଆଉ 4ଟି ମିଠାଇ ଦିଆଯାଉଥିଲା। ଠିକ୍, ତ କେତୋଟି ଅଧିକ ହେଲା? 1ଟି ଅଧିକ ହେଲା। 1ଟି ମିଠାଇ ଆମେ କ'ଣ କଲା? ଅଧିକ କଲା। 1ଟି ମିଠାଇକୁ ଏକ ଜଣ ପିଲା ହେଲା, ଅର୍ଥାତ୍ ଏକ ଜଣ ପିଲାଙ୍କୁ କେତୋଟି ଅଧିକ? 1ଟି ଅଧିକ। 1ଟି ମିଠାଇ ଅଧିକ ହେବ କି ନାହିଁ? ଜଣେ ପିଲାକୁ କ'ଣ ହେବ? 1ଟି ମିଠାଇ ଅଧିକ ହେଲା। ତ କେତୋଟି ମିଠାଇ ଅଛି? 5ଟି ମିଠାଇ। ତ 5ଟି ମିଠାଇ ଅଧିକକୁ କେତେ ଜଣ ପିଲା? 5 ଜଣ ପିଲା। ତ 5ଟି ଅଧିକକୁ ଆମର କ'ଣ ହେଇଯିବେ? 1ଟି ଅଧିକକୁ ଏକ ଜଣ ପିଲା ହେଲେ 5ଟି ଅଧିକକୁ କେତେ ହେଇଯିବେ? 5 ଜଣ ପିଲା। ତ 5ଟି ଅଧିକକୁ ଆମର ହେଇଯିବେ 5 ଜଣ ପିଲା। ଯଦି 5 ଜଣ ପିଲା ହେଇଗଲେ, ପିଲା ସଂଖ୍ୟା ଯଦି 5 ଜଣ ହେଲେ, ତାହେଲେ ମିଠାଇ ସଂଖ୍ୟା କେତେ? ଜଣକୁ କେତେଟି ମିଠାଇ ଦିଆହେଉଛି? 4ଟି ମିଠାଇ ଦିଆହେଲା। 4ଟି ମିଠାଇ ଦେବା ପରେ ଆମର କ'ଣ ହେଉଛି? 3ଟି ମିଠାଇ ବଳିଗଲା। ଅର୍ଥାତ୍ ମିଠାଇ ସଂଖ୍ୟା ଆମେ ଲେଖିବା। ମିଠାଇ ସଂଖ୍ୟା ଦେଖୁ, ମିଠାଇ ସଂଖ୍ୟା କେତେ ହେଇଯିବ? 5 ଜଣ ପିଲା ଯଦି ଅଛନ୍ତି, 5 ଜଣ ପିଲା, ପ୍ରତି ପିଲା କେତୋଟି ମିଠାଇ ଦିଆଗଲା? 4ଟି ମିଠାଇ। ତ 5 ଗୁଣନ 4 କରିଦେବା। ତ ବଳିଗଲା କେତୋଟି? 3ଟି ବଳିଲା। ତ କେତେ ହେଇଗଲା? 5 ଚଉ 20 ଯୋଗ 3, 23ଟି ଆମର କ'ଣ ହେଇଯିବ? ମିଠାଇ ହେଇଯିବ। 23ଟି ମିଠାଇ ହେଇଯିବ ଆଉ 5 ଜଣ ପିଲା ହେଇଯିବେ। ଠିକ୍ ଅଛି, 23ଟି ମିଠାଇ ହେବେ ଆଉ 5 ଜଣ ପିଲା।